କୌଣସି ରାଜ୍ୟରେ ଯଦି ଦଳ ପରିବର୍ତ୍ତନ ଆସିଛି, କର୍ମୀ ହିଁ ପରିବର୍ତ୍ତନ କରିପାରିବେ।
ଆଜି ବିଜେପିରେ ସାମିଲ ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଆଜିଠୁ ଗଞ୍ଜାମ ରାଜନୀତି ତଥା ରାଜରାଜନୀତି କେମିତି କଡ଼ ଲେଉଟୁଛି ଆଉ ଏହାର କ'ଣ ପ୍ରଭାବ ପଡ଼ୁଛି, ଏବଂ ଆମ ସହିତ ଅଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ଗୋଟେ ବହୁତ ଦିନ ଧରିକି ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଆଜି ଏସବୁର ଅନ୍ତ ହେଲା। ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ କ'ଣ ବିକଳ୍ପ ନଥିଲା ନା ବିଜେପି କାହିଁକି?
ମୁଁ କିଛି ଦିନ ତଳେ ଗଞ୍ଜାମ ଗସ୍ତରେ ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ, ଭାଇନା କେବେ ମିଶିବେ, କେବେ ନିଷ୍ପତ୍ତି ହେବ? ମୁଁ କହିଲି ପଶୁଟା ଯାଉ ମାଘଟା ଆସୁ। ମାଘ ମାସ ଚାଲିଛି, ମାଘରେ ଯେଉଁ ନୂଆ ନୂଆ ବାଘମାନେ ସବୁ ସୃଷ୍ଟି ହେଉଛନ୍ତି, ମାଘ ମାସରେ ନୂଆ ନୂଆ ଯେଉଁ ବାଘମାନେ ସୃଷ୍ଟି ହେଉଛନ୍ତି, ଆଗାମୀ ଦିନରେ ବାଘର ଆବଶ୍ୟକତା ବହୁତ ହେଇଯାଇଛି। ଏବେ କିଛି ଛେଳିକୁ ଖାଇବା ପାଇଁ ବାଘର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏବେ ଏ ଯେଉଁ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥୀ, କ୍ରୋଧୀ ତଥା ଲୋଭୀ, ଅନ୍ଧ, ମୂକ, ବଧିର ସରକାର ଆଉ ନାହିଁ ଆମର ଆଉ ଦରକାର। ଅନ୍ଧ ମୂକ ସରକାର ଆଉ ଆମର ନାହିଁ ଦରକାର। ବର୍ତ୍ତମାନ ଆରମ୍ଭ ହେବ ପରିବର୍ତ୍ତନର ପର୍ବ। ଆମେ ସମସ୍ତେ କରିବା ଏମାନଙ୍କର ଗର୍ବ ଖର୍ବ।
ସାର୍, ଆପଣ ଯେଉଁ କଥା କହିଲେ ଯେ ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱର ଶେଷ ହେବ, କିନ୍ତୁ ଏଠି ବିଳମ୍ବ ହେଇଗଲାଣି ଆପଣଙ୍କ ଯୋଗଦାନ, ହାତରେ ଆଉ ମାତ୍ର କମ୍ ସମୟ।
ଲୋକ ମନ ସ୍ଥିର କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେହେତୁ ରାଜନୈତିକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେଇ ଜିଲ୍ଲାରେ ପରିବର୍ତ୍ତନ ହେବା ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପରିବର୍ତ୍ତନର ଆଭାସ ଯେଉଁ ଆସୁଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ହିଁ ଆରମ୍ଭ ହେବ ଆଉ ଗଞ୍ଜାମ ଜିଲ୍ଲା ହିଁ ଜବାବ ଦେବ। ଏ ଯେଉଁ ଅହଙ୍କାରୀ, ଗର୍ବ, ସ୍ୱାର୍ଥୀ, ଏକଛତ୍ରବାଦୀ ତଥା ନ୍ୟାୟ ଧର୍ମ ବ୍ୟବସ୍ଥାକୁ ଅମାନ୍ୟ କରୁଥିବା, ଗଣତନ୍ତ୍ରର ସମ୍ବିଧାନ ବ୍ୟବସ୍ଥାକୁ ଘୃଣା କରୁଥିବା, ସମ୍ବିଧାନ ବ୍ୟବସ୍ଥା ଭିତରେ ନିଜର ସୁବିଧାକୁ ଖୋଜୁଥିବା, ନିଜର ସ୍ୱାର୍ଥକୁ, ତାକୁ ଦୂର କରିବା ପାଇଁ ଆଜି ମୁଁ ବିଜୁ ଜନତା ଦଳରୁ ମୋତେ ବହିଷ୍କାର କଲା ପରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଥିଲା, ଆଜି ବିଧିବଦ୍ଧ ଭାବେ କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦରେ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ନଡ୍ଡାଜୀଙ୍କର ସହଯୋଗରେ ତଥା ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କର ନେତୃତ୍ୱ ତଥା ଓଡ଼ିଶାର ଯେଉଁମାନେ ଅଛନ୍ତି, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଆମର ଟୁଡୁ ବାବୁ ହୁଅନ୍ତୁ, ଜୁଏଲ ଓରାମ ଭାଇ ହୁଅନ୍ତୁ, ଷଡ଼ଙ୍ଗୀ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, ଯେଉଁ ସମସ୍ତେ ଅଛନ୍ତି ଆମର ରିପ୍ରେଜେଣ୍ଟ କରୁଛନ୍ତି, ବୈଜୟନ୍ତ ବାବୁ ହରିକା ସମସ୍ତେ, ସମସ୍ତଙ୍କର ସହଯୋଗ ଚାହୁଁଛି, ଆଶୀର୍ବାଦ ଚାହୁଁଛି। ଆଉ ଏକତା ଏକ ହେଇକି ରହିକି ଏଇ ଯେଉଁ ଓଡ଼ିଶାରେ ଦୀର୍ଘ 24 ବର୍ଷର ଯେଉଁ ଏକଛତ୍ରବାଦ ଶାସନ ହେବା ପାଇଁ ଚାଲିଛି, ଆଉ ତାର ଯୋଜନାମୂଳକ ଷଷ୍ଠ ଥର କ୍ଷମତା ନେବା ଯିବା ପାଇଁ ଯେଉଁ ବିଭିନ୍ନ ପ୍ରତାରଣା, ପ୍ରପୋଗଣ୍ଡା ଆଉ ଆଶା ଲୋଭ ଦେଖାଯାଉଛି, ଲାଞ୍ଚ ଦିଆଯାଉଛି, ଯେଉଁଟା ଘୋଷିତ ସରକାରୀ ଲାଞ୍ଚ ଦେଉଛନ୍ତି ଲୋକଙ୍କୁ ଭୋଟ ପାଇଁ ଜଷ୍ଟ ନିର୍ବାଚନ ପୂର୍ବରୁ, ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଆମେ ସମସ୍ତେ ମିଶି ଆକୁ ଦୂର କରିବା। ଆଉ ତାର ବୀଜ ବୁଣା ହେଇସାରିଛି କମଳରେ। ଏ କମଳରେ କମଳାକୁ ଆମେ ଘରେ ଘରେ ଯେମିତି ମହାଲକ୍ଷ୍ମୀ ପୁରୀରେ ରହିଲେ ଆଉ ପ୍ରତ୍ୟେକ ଆମେ ଗୁରୁବାର ଦିନ ପୂଜା କରୁ, ମହାଲକ୍ଷ୍ମୀଙ୍କର ବାସସ୍ଥାନ ହେଲା କମଳ। ସେ 16 ଦଳ କମଳରେ ଆଜି ସୁଯୋଗ ଦେଇଛନ୍ତି ମୋଦି, ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାକୁ ବହୁତ ଅବଦାନ ଦେଇଛନ୍ତି। କାହିଁକି ଆଉ ରହିବା ଆମେ? ଆଉ କାହିଁକି ଗୋଟେ ସମର୍ପିତ ବିଜୁ ଜନତା ଦଳ, ଯେଉଁଟାକି କେନ୍ଦ୍ର ନେତୃତ୍ୱରେ ସବୁବେଳେ ସମର୍ପିତ, କାହିଁକି ତାଙ୍କ ସାଙ୍ଗେ ରହିବା? ଏଇଟା ବିଜେଡି is BJP. ବିଜେଡିଟା ଖାଲି ଯେଉଁ ଡିଟା କାହିଁ ଓଲଟେଇ ଦେଲେ ପି ହେଇଗଲା।
କିନ୍ତୁ ସାର୍, ଏହି ସମୟରେ ଯେତେବେଳେ ବିଜେପି ବିଜେଡି ସମ୍ପର୍କକୁ ନେଇକି ଗୋଟେ ନେରେଟିଭ୍ ତିଆରି ହେଉଛି, ଗୋଟେ ନେରେଟିଭ୍ ଯାଉଛି ଗୋଟେ ସମ୍ପର୍କକୁ ନେଇ, ଏ ସମୟରେ ଆପଣ ବିଜେପିରେ ଯୋଗ ଦେବା?
ନା, ଆକ୍ଚୁଆଲି ବିଜେଡି ଯେଉଁ ନେରେଟିଭ ତିଆରି କରୁଛି, ବିଜେଡି ସମ୍ପୂର୍ଣ୍ଣ କିଛି କାମ ନାହିଁ।
ବିଜେଡି ତିଆରି କରୁଛି।
ଲୋକଙ୍କୁ କେମିତି ଦ୍ୱନ୍ଦ୍ୱରେ ରଖିବା ଯେ ଆମେ ତମ ପାଇଁ ଆଜ୍ଞା ଅଛୁ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ। This ରିଜନାଲିଜିମ୍, ଆଞ୍ଚଳିକ ଦଳ ଅଞ୍ଚଳର ସ୍ୱାର୍ଥ ପାଇଁ, ନିଜସ୍ୱ ସ୍ୱାର୍ଥ ପାଇଁ କାମ କରୁଛି। ଆମେ ବର୍ତ୍ତମାନ ନ୍ୟାସନାଲ ଏଜେଣ୍ଡାରେ ଓଡ଼ିଆ ଫାଷ୍ଟ ନାଁରେ କାମ ଆରମ୍ଭ ହେବ। Odia first, Odia, Odisha and Odisha first, ଏ ପଲିସିରେ ବର୍ତ୍ତମାନ କାମ କରିହେବ। ଆମେ ନ୍ୟାସନାଲ ଏଜେଣ୍ଡାରେ, ନ୍ୟାସନାଲ ପଲିସିରେ, ନ୍ୟାସନାଲିଜିମରେ ବର୍ତ୍ତମାନ ଓଡ଼ିଆକୁ, ଓଡ଼ିଶାକୁ, ଓଡ଼ିଆକୁ, ଓଡ଼ିଆ ଜାତିକୁ ସମର୍ପିତ କରିବାର ସମୟ ଆସିଛି। ଆମେ କରିବାକୁ ବାଧ୍ୟ ହେବୁ।
କିନ୍ତୁ ବିଜେଡି ଯେଉଁ ନେରେଟିଭ୍ ତିଆରି କରୁଛି ଯେ ଏଠି ବିଜେପି ବିଜେଡି ଏକ ହେଇକି ଅଛନ୍ତି, ଅର୍ଥାତ୍ କେନ୍ଦ୍ର ରାଜ୍ୟ ସରକାର ଗୋଟେ, ସେଠି କିଛି ପ୍ରଭାବ ପଡ଼ିବନି?
ଆଙ୍କର କିଛି ଅପସନ୍ ନାହିଁ, ଆଇରେ କିଛି ଅପସନ୍ ନାହିଁ। ଆଙ୍କି ଖାଲିରେ କରିଥାଉଛନ୍ତି। ମୁଁ ତମକୁ ଅନେଷ୍ଟଲି କହୁଛି, ଯେଉଁଦିନ ସରୋଜ ସାହୁ 2014 ଚିଟଫଣ୍ଡ କେସ୍ରେ ସିଏମ୍ଙ୍କର ପର୍ସନାଲ ଷ୍ଟାଫ୍କୁ ଡକାଗଲା ସିବିଆଇ ଅଫିସକୁ, ତାପରେ ପରେ ମୁଁ ସେତେବେଳେ ଥିଲି ତ ସେଇ ଦଳରେ ନା, ସେଇ ଦିନଠୁ ଜାଣିଛି ଯେ ଅବସ୍ଥା କ'ଣ। ମୁଁ ଆଉ ଖୋଲିକି କହିବା ପାଇଁ ଚାହିଁବି ନାହିଁ ଅବସ୍ଥା କ'ଣ। ଆଉ ସେଇ ଦିନଠୁ ସେମାନେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ନେତୃବୃନ୍ଦ ପାଖେ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ସେ ସମର୍ପଣଟାକୁ କାର୍ଯ୍ୟରେ ଦିଲ୍ଲୀରେ ଦେଉଛନ୍ତି, କିନ୍ତୁ ଏଇଠି କହୁନାହାନ୍ତି ଯେ ଆମେ ସମ୍ପୂର୍ଣ୍ଣ ସମର୍ପଣ ବୋଲି। ଆମେ ଖାଲି ବାହାରକୁ ଭାଡ଼ୁଆ, ଭିତରେ କାଡ଼ୁଆ, ପାଟି ଇସ୍ପାତ, ଭିତରଟା ଶନିପାତ।
କିନ୍ତୁ ଯଦି ସାର୍ ନ ଦରକାର ହେଲେ ବି ଯଦି ଯାଚି ଦେଉଛନ୍ତି ସମର୍ଥନ, ତେଣୁ ଲଢ଼େଇ କେମିତି ହେବ? ବିଜେପି ଲଢ଼ିବ ତ ତାଙ୍କ ରାଜ୍ୟରେ?
ଆଜ୍ଞା, ବିଜେପି ଲଢ଼ିବା ପାଇଁ ବାଧ୍ୟ ଅଛି। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସଭାପତିଙ୍କର ନିର୍ଦ୍ଦେଶ ଅଛି। ଆମକୁ, ଆମେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ, ଓଡ଼ିଶାର ନେତୃତ୍ୱ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଯାହା ଅଛୁ ଏବେ, ଯେଉଁ ମୁଁ ଯାହା ସୁଯୋଗ ପାଇଛି ଆଜି, ଆମର କାମ କେନ୍ଦ୍ର ନେତୃବୃନ୍ଦ ନିର୍ଦ୍ଦେଶ ଦେଲା ପରେ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଆଣିବାର କର୍ମୀ ଆର୍ମି ଯେତେବେଳେ କହିଲା, ମୁଁ ଗୋଟେ ଖାଲି ଉଦାହରଣ ଦେଉଛି, କୌଣସି ଯୁଦ୍ଧ ଜେନେରାଲ ଯେତେ ଷ୍ଟ୍ରାଟେଜିଷ୍ଟ ହେଲେ ବି ଆର୍ମିର ମୋଟିଭେସନ, ଆର୍ମିର ଷ୍ଟ୍ରାଟେଜି ମାଧ୍ୟମରେ ଏକା ହୁଏ। କୌଣସି ରାଜ୍ୟରେ ଯଦି ଦଳ ପରିବର୍ତ୍ତନ ଆସିଛି, କର୍ମୀ ହିଁ ପରିବର୍ତ୍ତନ କରିପାରିବେ। ଆଜି ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଓଟିଭି ମାଧ୍ୟମରେ, ଯେ ବିଜେପିର ଯେଉଁମାନେ କର୍ମୀ, ମୁଁ କହିବି ସେମାନେ ଆର୍ମି, ଡିସାଇଡ୍ କରିବା ଯେ ଆମେ ପରିବର୍ତ୍ତନ କରିବୁ। ତାହିଁରେ ପୋଲିସ ପ୍ରେସର, ପ୍ରଶାସନର ପ୍ରେସର, କଲେକ୍ଟର ଏସ୍ପି ମାନଙ୍କର ଅଯୋଜିତ ଯେଉଁ ପ୍ରଭାବିତ କାର୍ଯ୍ୟକ୍ରମ ଫ୍ରମ୍ ସିଏମ୍ ଅଫିସ କି ସିଏମ୍ଙ୍କ ଘରୁ, ମୁଁ ଅନୁରୋଧ କରିବି ସବୁ କଲେକ୍ଟରଙ୍କୁ, ଏସ୍ପି ମାନଙ୍କୁ ତଥା ଚିଫ୍ ସେକ୍ରେଟାରୀକୁ, ଡିଜି ପୋଲିସକୁ ମଧ୍ୟ ଯେ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ନିରପେକ୍ଷ ହେବା ଉଚିତ। ଏ କଥା ସମ୍ବିଧାନରେ ବ୍ୟବସ୍ଥା ଅଛି ଆର୍ଟିକଲରେ। ଯେଉଁ ଆର୍ଟିକଲକୁ ଆଧାର କରି ଆମେ ଯେଉଁ ପ୍ରତି ଗଣତନ୍ତ୍ର ପର୍ବ ପାଳନ କରୁଛୁ, ମୁଁ ଅନୁରୋଧ କରିବି ଯେଉଁ ଜିଲ୍ଲାପାଳମାନେ, ଏସ୍ପି ମାନେ ଶପଥ ନେଇଛନ୍ତି ଯେ ନିରପେକ୍ଷ ନିର୍ବାଚନ ପାଇଁ, ଯେଉଁ ଇସିଆଇ ଆସିଥିଲେ, ଇଲେକ୍ସନ କମିଶନ ନର ଆସିଥିଲେ, ସେଠି ଶପଥ ନେଇଛନ୍ତି ଯେ ସମସ୍ତେ ନିରପେକ୍ଷ ନିର୍ବାଚନ ପାଇଁ। ମୁଁ ଆଜି କହୁଛି ଯେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବ୍ୟକ୍ତିଗତ ସ୍ତରରେ କୌଣସି ପକ୍ଷପାତିତା କରନ୍ତୁ ନାହିଁ। ଯେଉଁ ଅନୁଷ୍ଠାନମାନଙ୍କ ଉପରେ ଯେଉଁ ଗଣତନ୍ତ୍ରର ବିଶ୍ୱାସ ରହିଛି, କଲେକ୍ଟର ଆଉ SP, home secretary, DG police, ନିର୍ବାଚନ କମିଶନ ଉପରେ ଲୋକଙ୍କ ଭରସାକୁ, ଗଣତନ୍ତ୍ର ବ୍ୟବସ୍ଥାକୁ, ସମ୍ବିଧାନକୁ ଆଖି ଆଗରେ ରଖିକି ସେମାନେ ନିରପେକ୍ଷ ରୁହନ୍ତୁ। ଶାସନ ଯାହାର ଆସୁଛି ଆସୁ, କୌଣସି ପ୍ରଭାବିତ ଏମାନେ ହୁଅନ୍ତୁ ନାହିଁ, ଯଦ୍ୱାରା କି ଗଣତନ୍ତ୍ର ଚାଲିବ। ଆଗାମୀ ଦିନରେ ଗଞ୍ଜାମ ତଥା ଓଡ଼ିଶାରେ ଚାରିପଟାଡ଼େ ଖାଲି ପଦ୍ମ ଫୁଲ ଫୁଟିବ। ମୁଁ କହୁଥିଲି ଅରେଞ୍ଜ ଆସିବ, ଅରେଞ୍ଜ ଆସିଲା। ଅରେଞ୍ଜ ସହିତ ଖାଲି ପଦ୍ମ ଫୁଲ ଫୁଟିବ। ପଦ୍ମ ଫୁଲ ତାହିଁରେ କମଳା, କମଳେ କମଳା। ଲକ୍ଷ୍ମୀ ବସରେ କମଳା ନାହାନ୍ତି। ଲକ୍ଷ୍ମୀ ବସରେ ପଇସା ଖାଲି ଡାବା ଠକ ସିଷ୍ଟମଟା। ଆଙ୍କେ ଷଠ ଠକ ଟାଉଟର ତସ୍କର ସରକାରକୁ ହଟେଇବା, ନ୍ୟାୟ, ସତ୍ୟ, ସରଳ, ସହଜ ଲୋକତନ୍ତ୍ର ସରକାରକୁ ହାତକୁ ଆଣିବା।
କିନ୍ତୁ ସାର୍, ଏତେଟା ସହଜ ନୁହେଁ, କାହିଁକିନା ଆମେ ଅନେକ ଦେଖିଛୁ ଯେ ଓଡ଼ିଶା ରାଜନୀତିରେ ଯେଉଁମାନେ ନବୀନଙ୍କ ହାତ ଛାଡ଼ିଛନ୍ତି, ତାଙ୍କର ଆଉ ସକ୍ସେସ୍, ତାଙ୍କ ପଲିଟିକାଲ କ୍ୟାରିୟରକୁ ସକ୍ସେସଫୁଲ କରିବାକୁ ଦେଇନାହାନ୍ତି ନବୀନ। ତେଣୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
କିଏ କହିଲା ହେ? କିଏ କହିଲା ହେ ଏଇଟା ନ ହେବା କଥା କହୁଛୁ? ନବୀନ ଆଉ ହାତ ଛାଡ଼ିଦେଲେ ଲୋକ ଆଉ ମରିଯିବେ। ଆଉ ରମେଶ ଜେନା ଉପରେ ହାରେଇ ବୋଲି ହରେଇ ପାରୁନାହାନ୍ତି।
ଆପଣ ବିଜୟ ମହାପାତ୍ର।
ମୁଁ ତ ଏବେ ଗୋଟେ କଥା କହୁଛି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀଟା ଲାଗିଛି, ହିଞ୍ଜିଳି ଆଉ ସାନଖେମୁଣ୍ଡି ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ ରହିକିରି ସାନଖେମୁଣ୍ଡି ଅଛି। ରମେଶ ଜେନାଙ୍କୁ 2007ରୁ ଯେଉଁ ଚେୟାରମ୍ୟାନ୍ ହେବା ସମୟରୁ ତାଙ୍କୁ ବିରୋଧ କରି ଆସୁଛନ୍ତି। ସେତେବେଳେ ତ କଲେକ୍ଟର ଆମର ବଡ଼ ପାୱାରଫୁଲ୍ କଲେକ୍ଟର ଭି.କେ. କାର୍ତ୍ତିକ ପାଣ୍ଡିଆନ। ନବୀନ ବାବୁ ସେତେବେଳେ ତ ନିର୍ଦ୍ଦେଶ ଦେଇଥିଲେ, ମୋର ମନେ ଅଛି, କିନ୍ତୁ କିଛି କରିପାରିଲେନି ତାର। ଦ୍ୱିତୀୟ କଥା କହିବି, ଏସ୍ପି ମାନଙ୍କୁ କହିଥିଲେ, କିଛି ତ କରିପାରିଲେନି। 2009ରେ ଏମ୍ଏଲ୍ଏ ହେଲେ, 2014ରେ ତାଙ୍କର ଗୋଟେ ଷ୍ଟ୍ରାଟେଜିରେ ସେମାନେ ସଫଳତା ହେଇଛନ୍ତି। ମୁଁ ମନା କରି ଯେଉଁ ମାନେ କ'ଣ ଯେ ଅନପ୍ରିନ୍ସିପଲ ଅନଇଥିକାଲ ୱେରେ ସକ୍ସେସ୍ ହେଇଛନ୍ତି। 2019ରେ ଚେଷ୍ଟା କଲେ, ହେଇପାରିଲାନି। ତ ସାର୍ଙ୍କର କନଷ୍ଟିଟ୍ୟୁନ୍ସିଟା ଏଇଠି ହିଞ୍ଜିଳି ପଡ଼ିଶା। ଆଉ ଗୋଟେ କଥା କହିବି, ଯଦି ସାନଖେମୁଣ୍ଡିରେ ନବୀନ ବାବୁଙ୍କର ପ୍ରଭାବ ପଡ଼ୁନି, ଲାଗିଛି ଗୋଟେ ନିର୍ବାଚନ ଭଳିଆ ସେଇଟା ପ୍ରଭାବ ପଡ଼ୁନି, ଓଡ଼ିଶାରେ କେଉଁଠି ପଡ଼ିବ? ଚୁଚ୍ଛା ଡାବା ମାରୁଛନ୍ତି ଖାଲି। ନବୀନ ବାବୁ ହାତ ଛାଡ଼ିଲେ ବି ସବୁ କିଛି ହେଇଯିବ, କିଛି ହେବନି। ନବୀନ ବାବୁ ଦୁର୍ବଳ ହେଇଯାଇଛନ୍ତି, ତାଙ୍କୁ ଲୋକ ବିଶ୍ୱାସ କରୁଥିଲେ ସତ, ଆଙ୍କେ ଦୁର୍ବଳ, ଆଙ୍କ ବ୍ୟବସ୍ଥା ସମ୍ପୂର୍ଣ୍ଣ ଖତରନାକ, ଆକୁ ଲୋକ ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ର ବ୍ୟବସ୍ଥାକୁ ଆଖି ଆଗକୁ ନେଲେ ମୁଁ ବିଜୁ ଜନତା ଦଳର କର୍ମୀ, ନେତୃବୃନ୍ଦ, ମୋର ବିଧାୟକ ବନ୍ଧୁ, ଏମ୍ପି ବନ୍ଧୁ, ମନିଷ୍ଟରମାନଙ୍କୁ କହୁଛି ଯେ ବିଧାନସଭା ସରିଲା, ତମମାନଙ୍କର ନୈତିକ ଯେଉଁ ଦାୟିତ୍ୱ ଥିଲା, ତାଙ୍କୁ ଟିକଟ ପାଇବା ଅର୍ଥ ଆମେ ପାଇଥିଲେ ତାଙ୍କର, ଏଇଟା ମିଛ ବି ନୁହଁ, କିନ୍ତୁ ସେ ପାଠ ସରିଲା। ବର୍ତ୍ତମାନ ଆପଣମାନେ ସ୍ୱାଧୀନ। ଆପଣମାନଙ୍କୁ ଓଡ଼ିଶା ମାଟି, ଏ ମାଟି ଆପଣଙ୍କୁ ପଚାରିବ କାଲି ସକାଳୁ, ଆପଣ ପୁଅ ଝିଅ ପଚାରିବେ, ସମାଜ ପଚାରିବ ଯେ ଏତେ ନୀରବତା ପଛରେ ରହସ୍ୟ କ'ଣ, କାହିଁକି? ସେ ଦୃଷ୍ଟିରୁ ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏମିତି ରମେଶ ଜେନା ଭଳି ଯେଉଁ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନରେ ବାହାରିବେ, ବିଜେପିରେ ଯେଉଁମାନେ ଅଛନ୍ତି ମଧ୍ୟ ଯେଉଁ ନେତୃବୃନ୍ଦମାନେ ସେଭଳି ବି କାମ କରିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଜିତିକି ଆସିବୁ, ଏ କଥା ଆଜି କହୁଛି। ନବୀନ ବାବୁଙ୍କର ହାତ ଛାଡ଼ିଦେଲେ ଏ ଯେଉଁ କିଏ ହାରିଯାଉଛି, କାଣା କିଏ ହାରିଯିବ?
ଆପଣ ବି ମିଶନ ହିଞ୍ଜିଳିରୁ_ଆରମ୍ଭ_କରୁଛନ୍ତି? ଆପଣ ବି ମିଶନ ହିଞ୍ଜିଳିରୁ ହିଁ ଆରମ୍ଭ କରୁଛନ୍ତି?
ହିଞ୍ଜିଳିଟା ତ ମେଇନ୍ ମୋର କର୍ମକ୍ଷେତ୍ରଟା, ଆଉ ଆରମ୍ଭ କରୁଛି 2000 ମସିହାରେ ତାଙ୍କ ସାଙ୍ଗରେ ଆଜ୍ଞା। ଆଉ ସେ ଷ୍ଟ୍ରାଟେଜିରେ କିଏ କରିଥିଲେ ଏଇ ସେଠି?
ତ ପୁଣି ମୁଖ୍ୟମନ୍ତ୍ରୀ ଠିଆ ହେବେ ଏଥର?
ହଁ, ଛିଡ଼ା ମଜା ନା ଆସିବ ନା, ଆଉ ଛିଡ଼ା ହେଲେ ଏକା ମଜା ଆସିବ ନା, ନ ଛିଡ଼ା ହେଲେ ମଜା କ'ଣ ଆସିବ? ମୁଁ ତ ଆଗରୁ କହିଛି, ତାଙ୍କର ଯେଉଁଦିନ ଅଗଷ୍ଟ 25 ତାରିଖ ଦିନ ମୋତେ ଯିବା ପାଇଁ ବନ୍ଦ କରିଥିଲେ, ସେଦିନ କହିଛି ମଜା ତ ଏପଟୁ ଆସିଲା ବୋଲି କହୁଛି। ଏବେ ବି ମଜା ଆସିବ। ଆଜି ଜଏନ୍ ହେଲି, ଫୁଲଟା ଧରିଛି, ପଦ୍ମ ଫୁଲଟା, ପଦ୍ମ ଫୁଲ ମାଡ଼ଟା ବଡ଼ ବିଜାରିଆ ମାଡ଼ଟା ତି, ପଦ୍ମ ଫୁଲ ମାଡ଼ଟା ବଡ଼ ବିଜାରିଆଟା, ମହାଲକ୍ଷ୍ମୀ ମାଡ଼ଟା ଆଇରେ ଆଉ କିଏ ରହି ନାହିଁ, ସବୁ ମାଟି, ସବୁ ମାଟି।
ଆସନ୍ତାକାଲି ବି 5T ସଚିବ ଯାଉଛନ୍ତି ଗଞ୍ଜାମ ଜିଲ୍ଲା।
ସେଇଟା ଗୋଟେ କାହିଁ ମୁଁ ମ୍ୟାଟର କରୁନି, ସେଇଟା ଗୋଟେ ସିଏ ଖାଲି ତା ସହିତ ପ୍ରୋଜେକ୍ସନ୍ କରୁଛି, ମୋ ପାଇଁ ମ୍ୟାଟର ନୁହଁ। 5T ସଚିବ is not a matter of concern for us. ଏଇ କଥା କହିଛି। ନବୀନ ବାବୁଙ୍କ କଥା କହିଲେ ଚିଫ୍ ମିନିଷ୍ଟର ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ, ଦଳର ସଭାପତି ହିସାବରେ ବିଚାର କରିବି। 5T is a not a matter for me. ଆଉ ଗୋଟେ କଥା ହେଲା, ଆପଣ ମଧ୍ୟ ପୂର୍ବରୁ ମଧ୍ୟ ସଂକେତ ଦେଇଥିଲେ ଯେ ଆପଣ ଆଜି ଯୋଗ ଦେଲେ, ଅନେକ ବିଧାୟକ ମଧ୍ୟ ଏବେ ବି ଶାସକ ଦଳର ଆପଣଙ୍କ ଯୋଗାଯୋଗରେ ଅଛନ୍ତି, ଏ କଥା କ'ଣ ସତ?
ଆଉ
ମିଛ କହିବି କି? ମିଛ କହିବି? ମୁଁ ତେଲକୋଇ ବିଧାୟକ କଥା କହିଥିଲି, ମିଛ ହେଲା କି? ରମେଶ ସହାୟ କଥା କହିଥିଲି, ମିଛ ହେଲା କି? ଆହୁରି କି ଯେଉଁ ବଳଗା ଅଛନ୍ତି, ସବୁ ସମ୍ପର୍କରେ ଅଛନ୍ତି, ଏ ଯେଉଁ ମୁଁ ଯାଇନି ହେଇଗଲି ନା ଆଜି, ମୁଁ ଯାଇନା ପରେ ଉତ୍ସାହିତ ହେବେ ନା ସେମାନେ। ମୋର ବାକ୍ୟରେ ଯଦି ସତ୍ୟତା ନଥିବ, ଆଜି ଅନୁରୋଧ କରୁଛି ଗଞ୍ଜାମବାସୀଙ୍କୁ, କାଲି ତ ଯିବା, କାଲିକି ମୁଁ ଆସୁଛି, ରାଜନାଥ ସିଂ ଆସୁଛନ୍ତି, ଦଳର ସଭାପତି ମନମୋହନ ସାମଲ ବି ଆସୁଛନ୍ତି, ତାଙ୍କର ଆଗରୁ ସମ୍ପାଦକ ଜେନେରାଲ ସେକ୍ରେଟାରୀ ମାନସ ବାବୁ ସହିତ ଅଶୋକ ବାବୁ ବି ଯାଉଛନ୍ତି। ମୁଁ ଅନୁରୋଧ କରୁଛି ଗଞ୍ଜାମବାସୀଙ୍କୁ, ଯଦି ମୋ କଥାରେ କିଛି ବି ସତ୍ୟ ଥିବ, ଆପଣମାନେ ଗଞ୍ଜାମବାସୀ ହେଇଛନ୍ତି ତଥା ପରିବର୍ତ୍ତନ ପାଇଁ ଆପଣ ଯେଉଁ ଚାହୁଁଛନ୍ତି, କାଲିକି ଯୋଗ ଦିଅନ୍ତୁ। ରାଜ୍ୟର ଯେଉଁ କେନ୍ଦ୍ରର ଡିଫେନ୍ସ ମିନିଷ୍ଟର, ଯେଉଁ ପ୍ରତିରକ୍ଷା ମନ୍ତ୍ରୀ, ଯିଏ ରକ୍ଷା ଦେଇପାରିବେ, ପ୍ରତିରକ୍ଷା କରିପାରିବେ, ସାମର୍ଥ୍ୟ ଯାହାର ଅଛି, ତାଙ୍କ ଆଗରେ ଗଞ୍ଜାମ ଜିଲ୍ଲାରେ ଆପଣମାନେ ମେସେଜ ଦିଅନ୍ତୁ ଯେ ସାର୍, ଏଥର କମଳ ଆଉ କମଳା, ଏଥର ବିଜେପି ଆମେ ଆଣିବୁ, ଗଞ୍ଜାମରେ ପ୍ରମାଣ କରିବୁ, ଆଉ ଓଡ଼ିଶାରେ ନୂଆ ବିଜେପି ସରକାର ଗଠନ ହେବ, ଆମେ ଜବାବ ଦେବୁ। ସେ ଦୃଷ୍ଟିରୁ ମୁଁ କାହାକୁ ଫୋନ୍ କରେ ନ କରେ, ମୋର ବ୍ୟକ୍ତିଗତ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ପଞ୍ଚାୟତ ସ୍ତରର ନେତା, ୱାର୍ଡ଼ ମେମ୍ବର, ଯିଏ ହାରୁ ଜିତୁ, ଜିଲ୍ଲା ପରିଷଦ ମେମ୍ବର, ବିଜୁ ଜନତା ଦଳର ହଉ, ସବୁ ଛାଡ଼ିକିରି ପଳେଇ ଆସ, ଯାଇ ନେଇଯ, ଲେଖାଟା ଛିଡ଼େଇ ଦେବା ଆଙ୍କର। ଯେମିତି ଗଞ୍ଜାମ ଛିଡ଼ିଲେ ଓଡ଼ିଶା ଛିଡ଼ିଲା ଭଳିଆ ହେଇଯିବ। ଆଙ୍କେ କୁଆଡ଼େ ବାହାରି ପାରିବେନି। ବିଜେଡ଼ିଟାକୁ ଆଉ ରଖିବାନି, ନୂଆଟାକୁ ଆଣିବା।
ସାର୍, ଶେଷ ପ୍ରଶ୍ନ, ଆପଣ ବିଜେପିରେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା କ'ଣ ରହିବ? ବିଜେପି ସହିତ କିଛି ଆସୁରାନ୍ସ ମିଳିଛି ନା ନାହିଁ ବିଜେପି ପକ୍ଷରୁ ଆପଣଙ୍କୁ ଯେ କେଉଁ ଭୂମିକା ରହିବ?
କଣ୍ଡିସନ କରି ଯିଏ ଆଜ୍ଞା, କିଛି କଣ୍ଡିସନ ନାହିଁ। ଏକ ମନ ଏକ ପ୍ରାଣ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ସେ ସିଧାସଳଖ ଗୋପାଳପୁର ବିଧାୟକ ବିଜେପିରେ ଯୋଗ ଦେବା ପରେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମିଶନ ହିଞ୍ଜିଳିରୁ_ଆରମ୍ଭ_ହେବ, ଭୁବନେଶ୍ୱରରେ ଶେଷ ହେବ। ଏ ସରକାର ବା ବିଜେଡି ସରକାରକୁ ହଟାଇବା ପାଇଁ ସେ ଆଜିଠୁ ସଂକଳ୍ପବଦ୍ଧ ମଧ୍ୟ ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।